ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଭଗବତ ଗୀତା ଆମ ହିନ୍ଦୁ ଧର୍ମର ଏକ ପବିତ୍ର ଗ୍ରନ୍ଥ ବୋଲି ମନାଯାଇଥାଏ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ନିଜ ମିତ୍ର ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାହା ହେଉଛି ଶ୍ରୀମଦ୍ ଭଗବତ ଗୀତା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜ ଉଦାହରଣ ଦ୍ୱାରା ଅର୍ଜୁନଙ୍କୁ ବୁଝାଇଥିଲେ, ଯାହାକୁ ଆଜି ଯାଏଁ ବି ସମସ୍ତେ ପାଳନ କରି ଆସୁଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ସେହି 8ଟି କଥା ବିଷୟରେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଆନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ କଥାଟି ହେଲା, ଯାହା ବି ହେଉଛି ଭଲ ପାଇଁ ହେଉଛି ଓ ଆଗକୁ ଯାହା ବି ହେବ ତାହା ଆପଣଙ୍କ ପାଇଁ ଭଲ ହିଁ ହେବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଦୈନନ୍ଦିନ ଜୀବନରେ ଆପଣଙ୍କ ସହ ଯାହା ବି ହେଉଛି ସେଥିରେ ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଏହା ପଛରେ ହିଁ ଆପଣଙ୍କର କିଛି ଭଲ ଲୁଚି ରହିଛି। ତେଣୁ ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ରହିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ନିରନ୍ତର ଭାବେ ଖୁସିମୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟ କଥାଟି ହେଉଛି, ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। କାରଣ ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଦିନେ ରାଜା ଥିଲା, ଆଜି ସିଏ ଭିକାରୀ ହୋଇ ଯାଇଥାଏ ଓ ଯେଉଁ ବ୍ୟକ୍ତି ଦିନେ ଭିକାରୀ ଥିଲା, ସେ ଆଜି ରାଜାରେ ପରିଣତ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ସଂସାରର ନିୟମ କେବେ ବି ସ୍ଥିର ହୋଇ ରହେ ନାହିଁ। ଆଜି ଯିଏ ଖୁସିରେ ଅଛି, କାଲି ନିଶ୍ଚିତ ଭାବେ ସେ ଦୁଃଖୀ ହୋଇପାରେ। ଏଣୁ ଫ୍ରେଣ୍ଡସ୍, ପ୍ରତ୍ୟେକ ପରିବର୍ତ୍ତନକୁ ଓ ସବୁ ପରିସ୍ଥିତିରେ ସ୍ୱୀକାର କରିବା ଶିଖି ନିଅନ୍ତୁ। ଏହା କଲେ ଆପଣଙ୍କ ଜୀବନ ସୁଖମୟ ହୋଇପାରିବ। ଫ୍ରେଣ୍ଡସ୍, ତୃତୀୟ କଥାଟି ହେଲା ଧ୍ୟାନ। ଫ୍ରେଣ୍ଡସ୍, ଜଣେ ମନୁଷ୍ୟ ନିଜର ଧ୍ୟାନ ଦ୍ୱାରା ନିଜ ମନକୁ ଗୋଟେ ଦୀପଶିଖା ପରି ଅତୁଟ ରଖିପାରେ। ଆମେ ଆମ ଜୀବନରେ ନିଜକୁ ହିଁ ନିଜେ ଜାଣିନଥାଉ। କେବଳ ଧ୍ୟାନ ଦ୍ୱାରା ଆମେ ନିଜର ମନକୁ ନିୟନ୍ତ୍ରଣ କରିପାରିଥାଉ ଓ ଏ ସଂସାରରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରିଥାଉ। ତେବେ ଫ୍ରେଣ୍ଡସ୍, ଚତୁର୍ଥ କଥାଟି ହେଲା, ସର୍ବଦା ମନେ ରଖନ୍ତୁ, ଆମେ ଖାଲି ହାତରେ ଏ ସଂସାରକୁ ଆସିଛୁ ଓ ଦିନେ ଖାଲି ହାତରେ ଆମକୁ ଏଠାରୁ ଯିବା ପାଇଁ ହେବ। ଏଣୁ ଆମକୁ ଯାହା ବି ମିଳୁଛି ସେଥିରେ ସନ୍ତୁଷ୍ଟ ହେବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଫ୍ରେଣ୍ଡସ୍, ଆଜିକାଲିର ମନୁଷ୍ୟ କୌଣସି ବି କଥାରେ ସନ୍ତୁଷ୍ଟ ହୋଇନଥାଏ। ଚାହେଁ ସେ ଯେତେ ରୋଜଗାର କଲେ ମଧ୍ୟ ତାକୁ କମ୍ ପଡ଼ିଥାଏ। ହେଲେ ଫ୍ରେଣ୍ଡସ୍, ଥରେ ଭାବନ୍ତୁ, ଆମେ ତ ଖାଲି ହାତରେ ଏହି ଧରାପୃଷ୍ଠକୁ ଆସିଛୁ ଓ ଦିନେ ଆମକୁ ଖାଲି ହାତରେ ହିଁ ଏଠାରୁ ଯିବା ପାଇଁ ହେବ। ଏଣୁ କ'ଣ ପାଇଁ ଏତେ ଲୋଭ ମୋହ ଭିତରେ ଛନ୍ଦି ହୋଇ ରହିବା ଓ ଅନ୍ୟକୁ ଦୁଃଖ କଷ୍ଟ ପହଞ୍ଚାଇବା? ତେଣୁ ଫ୍ରେଣ୍ଡସ୍, ଭଗବାନ ଆମକୁ ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଶିଖି ନିଅନ୍ତୁ ଓ ନିଜର ସତ୍ୟ ଓ ନିଷ୍ଠାପୂର୍ବକ କର୍ମ ଦ୍ୱାରା ଅନ୍ୟକୁ ଖୁସି ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ନିରନ୍ତର ଭାବେ ସୁଖମୟ ହୋଇପାରିବ। ଫ୍ରେଣ୍ଡସ୍, ପଞ୍ଚମ କଥାଟି ହେଲା, ମନୁଷ୍ୟ ବିଶ୍ୱାସରୁ ହିଁ ଗଢ଼ା ହୋଇଥାଏ। ଆପଣ ଯେପରି ବିଶ୍ୱାସ କରିବେ, ସେହିପରି ଆପଣଙ୍କ ସହ ହେବ। କାରଣ ଫ୍ରେଣ୍ଡସ୍, କଥାରେ ଅଛି, ବିଶ୍ୱାସ ହିଁ ଭଗବାନ। ଫ୍ରେଣ୍ଡସ୍, ଷଷ୍ଠ କଥାଟି ହେଲା, ଆପଣ କେବେ ବି କାହା ଉପରେ ସନ୍ଦେହ କରନ୍ତୁ ନାହିଁ। କାରଣ ସନ୍ଦେହ ଏପରି ଏକ ରୋଗ ଯାହାର ଔଷଧ କାହା ପାଖରେ ମଧ୍ୟ ନଥାଏ। ଏହି ସନ୍ଦେହ ଆପଣଙ୍କ ମନକୁ ନଷ୍ଟ କରିବା ସହ ଆପଣଙ୍କ ଆଖପାଖ ଓ ଆପଣଙ୍କ ଭଲରୁ ଭଲ ସମ୍ପର୍କକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏଣୁ ଫ୍ରେଣ୍ଡ, ସନ୍ଦେହରେ ଆପଣଙ୍କୁ କେବେ ବି ଖୁସି ମିଳିନଥାଏ। ଫ୍ରେଣ୍ଡ, ସପ୍ତମ କଥାଟି ହେଲା, ମନୁଷ୍ୟ ନିଜ ବିଚାରକୁ ସଠିକ କରିବା ଉଚିତ। କାରଣ ଫ୍ରେଣ୍ଡସ୍, ମନୁଷ୍ୟ ନିଜ ବିଚାରରେ ଖୁବ୍ ଉଚ୍ଚକୁ ଯାଇପାରେ ଓ ନିଜ ବିଚାରରେ ଖୁବ୍ ନୀଚକୁ ମଧ୍ୟ ଯାଇପାରେ। ଏଣୁ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଅନ୍ୟମାନଙ୍କ ପ୍ରତି ନିଜ ମନରେ କି ପ୍ରକାର ବିଚାର ଆଣୁଛନ୍ତି। କାରଣ ଫ୍ରେଣ୍ଡସ୍, ଆପଣ ନିଜେ ନିଜର ହିଁ ମିତ୍ର ହୋଇଥାନ୍ତି ଓ ନିଜେ ନିଜର ହିଁ ଶତ୍ରୁ ହୋଇଥାନ୍ତି। ଏଣୁ ଫ୍ରେଣ୍ଡସ୍, ପ୍ରଥମେ ନିଜର ବିଚାରକୁ ଠିକ୍ ରଖିଲେ ଆପଣ ଅନ୍ୟମାନଙ୍କର ଭଲ ବିଚାରକୁ ବୁଝିପାରିବେ। ତେବେ ଫ୍ରେଣ୍ଡସ୍, ଅଷ୍ଟମ ବା ଶେଷ କଥାଟି ହେଲା ଆମର ଆତ୍ମା।
ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଆତ୍ମା କେବେ ନା ଜନ୍ମ ନିଏ ନା କେବେ ତାର ମୃତ୍ୟୁ ହୁଏ। ଏଣୁ ଆମେ ମନରେ କେବେ ବି ଭୟ କରିବା ଉଚିତ ହୋଇନଥାଏ, କାରଣ ଫ୍ରେଣ୍ଡସ୍, ଭୟ ଦ୍ୱାରା ଆମେ ଆମ ଜୀବନରେ କେବେ କିଛି ବି ହାସଲ କରିପାରି ନଥାଉ। ତେଣୁ ସର୍ବଦା ନିର୍ଭୟର ସହ ସତ୍ୟ ଓ ନିଷ୍ଠାପୂର୍ବକ ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ନିରନ୍ତର ସହ ସୁଖମୟ ହୋଇପାରିବ। ଫ୍ରେଣ୍ଡସ୍, ଆଶା କରୁଛୁ ଏହି ଜ୍ଞାନ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟସରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।